ନମସ୍କାର, ମୁଁ ଚାମେଲି ଆପଣମାନଙ୍କୁ ଚାମେଲିଜ୍ ରୋଷେଇକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବକୁଳ ଅମାବାସ୍ୟାରେ ଗଇଁଠା ପିଠା। ତ ଏହା ଏକ ପାରମ୍ପରିକ ପିଠା। ତ ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଚାଉଳକୁ ମୁଁ ପାଣିରେ ଭିଜେଇ ନେଇଥିଲି 2ରୁ 3 ଘଣ୍ଟା। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଏଠି ଦେଖନ୍ତୁ ଖଳି ଜନ୍ତି ନେଲି। ଦେଖନ୍ତୁ, ଆମର ଏଠି ଖଳି ପୁରା ଭଲସେ ହେଇଯାଇଛି, ହାତରେ ଲାଗୁନି। ଜାଣିବେ ଯେ ହାତରେ ଲାଗିବନି ଯେଉଁଠୁ, ଜାଣିବେ ଯେ ଏଇଟା ଆମର ହେଇଯାଇଛି ଖଳି। ଦେଖନ୍ତୁ, ମୁଁ ଏଠି ହାତରେ ତାକୁ ଆଉ ଟିକେ ଚକୁଟି ନେଲି। ତାପରେ ଆମେ ତାକୁ ଗୋଲ ହଉ କି ଲମ୍ବା ହଉ ସେପ୍ରେ ଆମେ ପିଠାକୁ ସବୁ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି ସବୁ ପିଠାକୁ। ଯେମିତି ଆମେ ମଣ୍ଡା ପିଠାର ଖଳି ଜନ୍ତନ୍ତି, ସେଭଳି ଜନ୍ତା ହେବ ଏ ପିଠା। ତ ଦେଖନ୍ତୁ, ମୁଁ ଏଠି ଲମ୍ବା ଆଉ ଗୋଲ ସେପ୍ରେ ସବୁ ପିଠାକୁ ବନେଇ ନେଇଛନ୍ତି। ତ ଏବେ ଆମେ ଗୋଟେ କରେଇ ନେବା। ସେଥିରେ ଦେଖନ୍ତୁ, ମୁଁ ଏଠି ପାଣିକୁ ଗରମ କରି ନେଇଛି, ଅଳ୍ପ ପାଣି ନେଇଛି। ଯେହେତୁ ମୁଁ କ୍ଷୀର ଗଇଁଠା କରିବି, ତ ସେଥିପାଇଁ କ୍ଷୀର ବି ଦେବି, ତା ସହିତ ଆଡ଼୍ କରିବି। ଗୁଜୁରାତିକି ମୁଁ 2ଟା ଛେଚିକି ପକାଇ ଦେଇଛି ଆଉ 1 କପ୍ ଚିନି ନେଇଛି। ଆପଣଙ୍କ ମିଠା ଅନୁସାରେ ଆପଣ ଚିନି ନେବେ। ତ ଏଠି ମୁଁ ଦେଖନ୍ତୁ 1 ଲିଟର କ୍ଷୀର ନେଇଛି। ତ ଆପଣ ଚାହିଁଲେ ଖାଲି ପାଣି ନ ନେଇକି ବି କ୍ଷୀରରେ ଆପଣ କରିପାରିବେ। ତ ତାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି ମୋର କ୍ଷୀର। ଆଉ ତ ଯେଉଁ ଆମେ ରଖିଥିଲେ ପିଠା ଗଢ଼ିକି ବନେଇକି, ତ ସେ ପିଠାକୁ ଆମେ ଦେଇଦେବା। ଏଟ୍ ଏ ଟାଇମ୍ ସବୁ ପିଠାକୁ ଦେବାନି, କାହିଁକିନା ପିଠା ପିଠା ସହିତ ଲାଗିଯିବ, ମେଞ୍ଚା ମେଞ୍ଚା ହେଇଯିବ, ଗୋଟା ଗୋଟା ରହିବନି। ତ ଅଧେ ପିଠା ଦେଇଦେବା, ତାପରେ କିଛି ସମୟ ଘୋଡ଼େଇ ଦେବା। ତାପରେ ଆଉ କିଛି ପିଠା, ଆଉ ଯେଉଁ ପିଠା ବଳିଥିବ ତାକୁ ଦେଇଦେବା। ତ ଲୁଣ ସ୍ୱାଦ ଅନୁସାରେ ଦେବା। ଯଦି ଆପଣ ଚାହିଁବେ ଲୁଣ ନ ଦେବା ପାଇଁ, ତ ଆପଣ ଦେଇ ନପାରନ୍ତି। ତ ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ଦେଇଦେଇଛି। ତ ପିଠାଟା ଟିକେ ସିଝିବା ପାଇଁ ଆମେ ତାକୁ 5 ମିନିଟ୍ ଘୋଡ଼େଇ ନେବା। ତ ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ ଘୋଡ଼େଇକି ଦେଖିଲି, ପିଠା ଦେଖନ୍ତୁ ପୁରା କାହା ସହିତ କାହାକୁ ଲାଗିନାହିଁ, ଗୋଟା ଗୋଟା ରହିଛି। ତ ଦେଖନ୍ତୁ, ଏଠି ପିଠା ଆମର ପୁରା ଭଲସେ ସିଝି ଆସିଲାଣି। ତ ଏଇ ଯେଉଁ ପାଣିଟା ବହୁତ ଟେଷ୍ଟ ଲାଗେ ପିଠାଟାରୁ, ଏ ପିଠାର ପାଣିଟା ହିଁ ମେନ୍। ତ ଆମେ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି। ଦେଖନ୍ତୁ, ଏଠି ମୋର ଠିକ୍ସେ ପାଣି ପୁରା ମରି ଆସିକି ହେଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ତ ଏଠି ପିଠା ଆମର ପୁରା ହେଇଯାଇଛି। ଏବେ ଆମେ ପରସିବା। ଯଦି ଆପଣମାନଙ୍କୁ ମୋର ଏ ରେସିପି, ପିଠା ରେସିପି ଭଲ ଲାଗୁଛି, ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗାର୍ନିସିଂ କରିନେଲି। ଘରେ ଷ୍ଟ୍ରବେରୀ ଥିଲା ଆଉ କାଜୁ ଦେଇ। ତ ଆପଣମାନଙ୍କ ପାଖରେ ଯଦି କାଜୁ କି ଚେରି ଥାଏ କି କିସମିସ୍ ଥାଏ, ଆପଣମାନେ ଗାର୍ନିସିଂ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସଜେଇବେ। ଏହା ଏକ ପାରମ୍ପରିକ ପିଠା। ଆଗରୁ ଜେଜେମା, ମା ବନଉଥିଲେ। ତ ଏବେ ଆମେମାନେ ସେମାନଙ୍କ ଠାରୁ ଶିଖିବା ଆଉ ଆମର ପାରମ୍ପରିକ ରୀତିନୀତିକୁ ବଜେଇ ରଖିବା। ତ ଆପଣମାନେ ଘରେ ବହୁତ ସହଜରେ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋର କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁଣି ଆଉ ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।